ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ମନ ଖୁସି ହେଲା ପରି ଏମିତି ଗୋଟେ ରେସିପି। ଦେଖନ୍ତୁ, ମୁଁ ଆଜି ବନେଇଛି ଚିକୁ ଆଉ ମିଲ୍କର ସେକ୍। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଥରଟେ ଯଦି ଏମିତି ବନେଇଦେବେ ତ ଗୋଟେ ଗ୍ଲାସ୍ରେ ତ ଜମାରୁ ମନ ଭରିବନି। ବହୁତ ଟେଷ୍ଟି ଲାଗିବ ଆଉ ବହୁତ ମନ ତୃପ୍ତି ଲାଗିବ ପିଇଲେ। ଆପଣମାନେ ପିଲାମାନଙ୍କ ପାଇଁ ଘରେ ହିଁ ବନେଇକି ନିଶ୍ଚୟ ଭାବରେ ଦିଅନ୍ତୁ, ବାହାରୁ ଜମାରୁ ଜୁସ୍ ପିଲାମାନଙ୍କୁ ଦିଅନ୍ତୁନି। ଆମେ ଯେତେବେଳେ ବି ଘରେ କୌଣସି ଜିନିଷ ଆଣିକି ବନାଉଛନ୍ତି, ଘରେ ସମସ୍ତେ ମିଶିକି ପିଉଛନ୍ତି, ତାର ଖୁସି ବହୁତ ଦୁଇ ଗୁଣ ବଢ଼ିଯାଉଛି। ଆଉ ଆପଣମାନେ ଘରେ ଏମିତି ହିଁ ବନାନ୍ତୁ ଆଉ ପୁରା ହେଲ୍ଦି ଆଉ ଲାଇଟ୍ ରୁହନ୍ତୁ। ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ବନେଇଛି। ଆମର ଏଇ ଚିକୁ ମିଲ୍କ ଜୁସ୍ରେ ବହୁତ ସାରା ପ୍ରୋଟିନ୍, ବହୁତ ସାରା ଇମ୍ୟୁନିଟି ପାୱାର ଆମର ବଡ଼ିକୁ ଏତେ ଆସିବ ପିଇଲେ। ଆପଣମାନେ ନିଶ୍ଚୟ ଭାବରେ ଜାଣିଛନ୍ତି ଯେ ଆମର ଚିକୁରେ କେତେ ବହୁତ ମାତ୍ରାରେ ଇମ୍ୟୁନିଟି ପାୱାର ଅଛି। ଆଉ ମିଲ୍କ ଆମର ଯେତେବେଳେ ଏଥିରେ ପଡ଼ିଛି, ତାହେଲେ ତ ବହୁତ ସାରା କ୍ୟାଲସିୟମ୍ ବି ସେଥିରେ ଅଛି। ତ ନିଶ୍ଚୟ ଭାବରେ ଆମେ ଆକୁ ପିଇଲେ ଆମ ହେଲ୍ଥ ବହୁତ ବଢ଼ିଆ କାମ କରିବ ଆଉ ହେଲ୍ଥରେ ବହୁତ ସାରା ଇମ୍ୟୁନିଟି ପାୱାର ଆସିଯିବ। ଆପଣମାନେ ନିଶ୍ଚୟ ଭାବରେ ଏମିତି ବନାନ୍ତୁ ଆଉ ଚିକୁ ଜୁସ୍, ଚିକୁ ସେକ୍, ଯାହା ବି ଆପଣ ଆକୁ କହିପାରିବେ, ନିଶ୍ଚୟ ଭାବରେ ଖରାଦିନେ ତା'ର ମଜା ଉଠାନ୍ତୁ। ବହୁତ ଟେଷ୍ଟି ଆଉ ପିଲାମାନଙ୍କର ବହୁତ ଫେଭରେଟ୍। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ ଚିକୁ ମିଲ୍କର ସେକ୍ଟିକୁ ବନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବହୁତ ବଢ଼ିଆ ଗୋଟେ ଡ୍ରିଙ୍କ ବନେଇବା, ଚିକୁ ଆଉ ମିଲ୍କର ସେକ୍ ବନେଇବା। ଏବେ ଦେଖୁଛନ୍ତି ଆପଣମାନେ, ଥଣ୍ଡା କମି କମି ଯାଉଛି, ଗରମ ବଢ଼ି ବଢ଼ି ଯାଉଛି। ଏମିତି ଗରମରେ ଏମିତି ଥଣ୍ଡା ଥଣ୍ଡା ଯଦି ଆମେ ଚିକୁର ସେକ୍ ପିଇ ନେବା, କେତେ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚିକୁ ମିଲ୍କର ଜୁସ୍ ବନେଇବା ପାଇଁ ମୁଁ ଚିକୁକୁ ଧୋଇ ନେଇଛି, ଧୋଇକି ସଫା କରି ନେଇଛି। ସେଥିପାଇଁ ମୁଁ କିଛି ଆମର ବହୁତ ଚିକୁ ଜୁସ୍ ଆମର ଆହୁରି ଟେଷ୍ଟି ବନେଇବା ପାଇଁ ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ ବି ନେଇଛି, କାଜୁ, ଆମର ମଗଜ, ବାଦାମ ମୁଁ ସବୁକୁ ନେଇଯାଇଛି। ଆପଣମାନଙ୍କୁ ଡ୍ରାଏ ଫ୍ରୁଟ୍ରେ ଯାହା ଯାହା ପସନ୍ଦ ଆପଣ ଏଥିରେ ପେଶି ପାରିବେ, କିନ୍ତୁ ମୁଁ ମୋ ପସନ୍ଦର ନେଇଛି। ଚାଲନ୍ତୁ ଆମେ ଚିକୁର ସବୁ ଗୁଡ଼ାକ ଚୋପା ଗୁଡ଼ାକୁ ସଫା କରିକି ବାହାର କରିଦେବା। ଦେଖନ୍ତୁ, ମୁଁ ଚିକୁର ସବୁ ଗୁଡ଼ାକ ଚୋପାକୁ ବାହାର କରିଦେଇଛି ଆଉ ତା'ର ମଞ୍ଜିକୁ ବି ବାହାର କରିଦେଇଛି। ଛୋଟ ଛୋଟ କରିକି ପିସ୍ କରିକି କାଟି ନେଇଛି। ତାକୁ ଆମେ ବହୁତ ବଢ଼ିଆ ସେ ଚାଲନ୍ତୁ ପେସେଇବା। ମିକ୍ସ ଜାର୍ରେ ପକାଇଦେବା। ଦେଖନ୍ତୁ, ସେଥିରେ ଆମର ଡ୍ରାଏ ଫ୍ରୁଟ୍କୁ ବି ଆଡ଼୍ କରିଦେବା। ସେଥିରେ ଆମେ ନେବା ଗୁଡ଼। ଆପଣମାନେ ଚିନି ଆଡ଼୍ କରନ୍ତୁ କି ଗୁଡ଼ ଆଡ଼୍ କରନ୍ତୁ, ଆପଣମାନଙ୍କ ପସନ୍ଦରେ ଆପଣମାନେ କମ୍ ମିଠା କମ୍ ବେଶୀ କରିପାରିବେ। ମୁଁ ଏଥିରେ ଗୁଡ଼ ଆଡ଼୍ କରିଛି। ଗୁଡ଼ ଆମ ଦେହ ପାଇଁ ବହୁତ, ଆମ ପେଟ ପାଇଁ ବି ବହୁତ ଥଣ୍ଡା। ଗୁଡ଼ ପଣା ପିଇଲେ ଆପଣମାନେ ଜାଣିଥିବେ ଯେ ଖରାଦିନେ ଗୁଡ଼ ପଣା ପିଇଲେ ପେଟ କେତେ ଥଣ୍ଡା ହେଇଯାଏ। ତ ମୁଁ ସେଥିପାଇଁ ଗୁଡ଼ ଏଥିରେ ଆଡ଼୍ କରିଛି, ଚିନି ଆଡ଼୍ କରିନି। ଚିନିରେ ବହୁତ ମାତ୍ରାରେ କେମିକାଲ୍ ଥାଏ। ତ ମୁଁ ଏଥିରେ ଆମର ଏତେ ଭଲ ଜିନିଷ ଜୁସ୍ ବନେଇବା, ସେଥିରେ ଚିନି କାହିଁକି ପକାଇବା? ଗୁଡ଼ ପକାଇଲେ ଆମର ଜୁସ୍ ବହୁତ ଟେଷ୍ଟି ଲାଗିବ ଆଉ ଆମର ବଡ଼ିଟାକୁ ପୁରା ଥଣ୍ଡା କରିଦେବ। ଦେଖନ୍ତୁ, ମୁଁ ଏଥିରେ କିଛି ଆଇସ୍ ବି ଆଡ଼୍ କରିବିନି, କାହିଁକିନା ଆମର କ୍ଷୀର ଅଲରେଡ଼ି ଫ୍ରିଜ୍ରେ ଥିଲା, ସେଥିଯୋଗୁଁ କ୍ଷୀର ବହୁତ ଥଣ୍ଡା ଅଛି। ଆମେ ଆଉ ସେଥିରେ ଜମାରୁ ଆଇସ୍ ଆଡ଼୍ କରିବାନି, ବେଶୀ ଥଣ୍ଡା ହେଇଗଲେ ବି ପିଇବା ପାଇଁ ଭଲ ଲାଗିବନି। ଏବେ ଆମେ ଅଳ୍ପ ଦେଇକି ପ୍ରଥମେ ପେଶି ନେବା, ତାପରେ ଆମେ କ୍ଷୀରକୁ ପୁଣି ଆଡ଼୍ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଚିକଣ କରିକି ମୁଁ ବାଟି ନେଇଛି। ସେଥିରେ ଆମର ଆଉ ଅଳ୍ପ କ୍ଷୀରକୁ ଆଡ଼୍ କରିବା। ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଯାହା ଆମର କ୍ଷୀର ଅଛି ତାହା ସବୁ ମିଶିଯିବ। ତାପରେ ଆମର ଗ୍ଲାସ୍କୁ ଢାଳିବା। ଆମର ଚିକୁ ସେକ୍ ବହୁତ ବଢ଼ିଆ ବନିଛି। ଗୋଟେ ଗ୍ଲାସ୍ ପିଇଲେ ପୁରା ପେଟ ଫୁଲ୍ ହେଇଯିବ ଆଉ ପୁରା ବଡି ଥଣ୍ଡା ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ଚିକୁ ସେକ୍। ଚାଲନ୍ତୁ ଆମର ଗ୍ଲାସ୍କୁ ଢାଳିବା। ଚିକୁ ମିଲ୍କ ସେକ୍ରେ ଆମର ବହୁତ ସାରା ପ୍ରୋଟିନ୍, ବହୁତ ସାରା ଭିଟାମିନ୍, ବହୁତ ସାରା ଏନର୍ଜି ଭରପୁର ମାତ୍ରାରେ ଅଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଭାବରେ ଏମିତି ଚିକୁ ଜୁସ୍ ବନେଇକି ଖରାଦିନେ ଥଣ୍ଡା ଥଣ୍ଡା ନିଶ୍ଚୟ ଭାବରେ ପିଅନ୍ତୁ ଆଉ ଆମର ହେଲ୍ଥକୁ ପୁରା ଫୁଲ୍ ଏନର୍ଜି ଦିଅନ୍ତୁ। ଦେଖନ୍ତୁ, ଚିକୁ ସେକ୍ ଆମର କେତେ ବହୁତ ବଢ଼ିଆ ବନିଛି, ବହୁତ ଟେଷ୍ଟି ବି ବନିଛି।
ଏମିତି ତରିକାରେ ନିଶ୍ଚୟ ଭାବରେ ବନାନ୍ତୁ ଆଉ ଚିକୁର ମିଲ୍କର ସେକ୍ର ମଜା ଉଠାନ୍ତୁ। ଆପଣମାନଙ୍କୁ ଯଦି ଏମିତି ଭଲ ଲାଗିଥିବ ଜୁସ୍ଟି, ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.